ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ଅପହରଣ ଓ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣକୁ ପଞ୍ଜୀକୃତ କରିବା ପାଇଁ ୩ ଜଣ ବିଧାୟକ ଓ ଜଣେ ଅଫିସର ଚାପ ପକାଇଥିବାର ଖବର ମିଳିଛି। ଓଡ଼ିଶା ସରକାର ସୂଚନା ଓ ଲୋକସମ୍ପର୍କ ବିଭାଗରେ ଏହାର ପଞ୍ଜୀକରଣ ପାଇଁ ଏହି ଚାପ ପକାଯାଇଥିଲା। ପ୍ରଶ୍ନ ଉଠୁଛି ଯେ ସେ ବିଧାୟକମାନେ କିଏ ଏବଂ ସେ ଅଫିସର ଜଣକ କିଏ? କାହିଁକି ଏମାନେ ଏତେ ଆଗ୍ରହୀ ଥିଲେ? ସେମାନଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଥିରୁ ଅନୁମାନ କରାଯାଉଛି, ଶର୍ମିଷ୍ଠା ରାଜନେତାଙ୍କ ସହ ସମ୍ପର୍କରେ ଥିଲେ। ବର୍ତ୍ତମାନ ଶର୍ମିଷ୍ଠାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ତାଙ୍କୁ ଧରିବା ପାଇଁ ମୋବାଇଲ ଟ୍ରାକିଂ କରୁଛି ପୋଲିସ। ଶର୍ମିଷ୍ଠା ଏବେ ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ସନ୍ଦେହ କରାଯାଉଛି। 2 ଦିନ ପୂର୍ବରୁ ଅର୍ଥାତ୍ ସୋମବାର ଦିନ ତାଙ୍କ ଲୋକେସନ ଓଡ଼ିଶାରେ ମିଳୁଥିବା ବେଳେ ଆଉ କୌଣସି ସୂଚନା ମିଳିପାରୁନାହିଁ। ସେ ମୋବାଇଲରୁ ସିମ୍ କାଢ଼ି ଦେଇଛନ୍ତି। ବର୍ତ୍ତମାନ ସେ ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ପରିବାର ଉପରେ ନଜର ରଖିଛି ପୋଲିସ। ପରିବାର ଲୋକଙ୍କ ମୋବାଇଲରୁ ଟ୍ରାକ୍ କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛନ୍ତି ତଦନ୍ତାଧିକାରୀ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।